ଭାରତ ଓ ଚୀନ ସୀମା ବିବାଦରେ ବାହାରିପାରୁନି ସମାଧାନର ସୁତ୍ର। ତେବେ ଉଭୟ ସୀମାରୁ ସେନା ହଟାଇବା ପାଇଁ ଆଲୋଚନା କରାଯାଉଥିଲେ ମଧ୍ୟ ଚୀନ ନିଜର ଜିଦ୍ରେ ଅଟଳ ରହିଛି। ସେନା ହଟାଇବା ପାଇଁ ଉଭୟ ପକ୍ଷ ଯେଉଁ ସର୍ତ୍ତ ରଖିଥିଲେ ତାକୁ ଆଲୋଚନା ବେଳେ ଖାରଜ କରିଦିଆଯାଇଛି। ଚୀନ ସେନାର କହିବା କଥା, ପ୍ରଥମେ ଭାରତ ସେନା ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରୁ, ତାପରେ ଯାଇ ଚୀନ ସେନା ହଟାଇବ। ଯୋଗାଯୋଗ ସହିତ ରାସ୍ତା ଭଲ ଥିବାରୁ ସେମାନେ ସୀମାରୁ ସେନା ହଟାଇବା ପାଇଁ ଚୀନକୁ ଖୁବ୍ ସହଜ ହେବ ବୋଲି ସାମରିକ ସ୍ତରୀୟ ଆଲୋଚନାରେ କୁହାଯାଇଛି। କିନ୍ତୁ ଭାରତ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଚୀନ ପ୍ରଥମେ ସେନା ହଟାଇବା ଦରକାର ବୋଲି କହିଛି ଭାରତ। ପୂର୍ବ ଲଦାଖରେ ତାପମାତ୍ରା ମାଇନସ୍ ଡିଗ୍ରୀରେ ଥିବାବେଳେ ସେଠାରେ ସେନା ମୁତୟନ ଚୀନ ପାଇଁ ଆଦୌ ସହଜ ହେଉନାହିଁ। ସେଇଥିପାଇଁ ଚୀନ ସେନା ପ୍ରତ୍ୟାହାର ପାଇଁ ରାଜି ହେଉଥିଲେ ମଧ୍ୟ ପ୍ରଥମେ ଭାରତ ପ୍ରକ୍ରିୟା ଆରମ୍ଭ କରିବା ଦରକାର ବୋଲି କହୁଛନ୍ତି। ସେପଟେ ପ୍ରବଳ ଶୀତକୁ ସହ୍ୟ ନ କରିପାରି ଚୀନର କିଛି ସେନାଧିକାରୀ ରୋଗାଗ୍ରସ୍ତ ହୋଇଥିବା ଖବର ଆସିଛି। କିନ୍ତୁ ଶୀତଦିନ ପାଇଁ ଭାରତର ପ୍ରସ୍ତୁତି ଯଥେଷ୍ଟ ଥିବାବେଳେ ସୀମାରେ ସେମାନଙ୍କୁ କୌଣସି ଅସୁବିଧା ହେଉନାହିଁ। ଚୀନ ଯଦି ଆକ୍ରମଣ କରେ ସେମାନଙ୍କୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ରହିଛନ୍ତି।